ପାରଳାଖେମୁଣ୍ଡି,ଗଜପତି ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ଆନ୍ତର୍ଜାତିକ ଯୋଗ ଦିବସ 21/6/2025 ଉତ୍ସବ ପାଳନ କରାଗଲା। ଏହି ବର୍ଷର ଯୋଗବାର୍ତ୍ତା ଥିଲା "ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ"। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ମହେଶ୍ୱର ମଣ୍ଡଳ, ଜିଲ୍ଲା ମୁଖ୍ୟ ପ୍ରବନ୍ଧକ ତଥା ନିର୍ଦ୍ଦେଶକ, ଗଜପତି ପାରଳାଖେମୁଣ୍ଡି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଯୋଗ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଯୋଗଗୁରୁ ଶ୍ରୀ ପାଉଲ ଦଳବେହେରା ଯୋଗ ଶିକ୍ଷା ଦେଇଥିଲେ। ଯୋଗ ଦ୍ୱାରା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗ କରାଯାଏ। ଏହାକୁ ଏକ ଦୈନିକ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରିବା ଉଚିତ। ଯୋଗକୁ ଆମର ନିତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗକୁ ଉତ୍ସାହିତ କରିବା ପାଇଁ କୁହାଯାଇଥିଲା। ଯୋଗ ଦ୍ୱାରା ନିଜ ପାଇଁ ଏବଂ ସମାଜ ପାଇଁ ଏହା ନିତାନ୍ତ ଆବଶ୍ୟକ ବୋଲି ବୁଝାଯାଇଥିଲା। ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ମହେଶ୍ୱର ମଣ୍ଡଳ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟୁଟି ପାର୍ଲରର ଶିକ୍ଷା ଲାଭ କରୁଥିବା ମହିଳା ପ୍ରଶିକ୍ଷାର୍ଥୀ ଏବଂ ପୁରୁଣା ମହିଳା ଉଦ୍ୟୋଗୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ଅନୁଷ୍ଠାନର ପାଠ୍ୟ ସଂଯୋଜକ ଶ୍ରୀ ପ୍ରଦୀପ କୁମାର ଦାସ ତଥା ବ୍ୟୁଟି ପାର୍ଲର ଡିଏସ୍ଟି କୁମାରୀ ସୁଚିସ୍ମିତା ଜେନା ଏବଂ ଶ୍ରୀ ଶ୍ରୀୱାନ ସୁନୀଲ କୁମାର ଓ କୁମାରୀ ଲଳିତା ମାଝୀ, କାର୍ଯ୍ୟାଳୟ ସହାୟକ ଓ ସହାୟିକା ଏବଂ ଜବାହର ନେହେରୁ ଯୁବା କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଯୋଗ କରିବା ପାଇଁ ସାମୂହିକ ଶପଥ ପାଠ କରାଯାଇଥିଲା। ଶେଷରେ ଅନୁଷ୍ଠାନର ପ୍ରାଧ୍ୟାପକ ତଥା ପାଠ୍ୟ ସଂଯୋଜକ ଶ୍ରୀ ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ଗଜପତିରୁ କୈଳାସ ଶଳାସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।